କଥାକାର ଅଡ଼ିଓ ବୁକ୍ସର 160ତମ ପ୍ରସ୍ତୁତି ଡକ୍ଟର ମନୋରମା ମହାପାତ୍ରଙ୍କର ଲିଖିତ କାହାଣୀ କାହାରି ମନରେ ନ ଦିଅ ଦୁଃଖ। ଏ କାହାଣୀ ଲେଖିକାଙ୍କର ଅନେକ ଶିଶୁ ସାହିତ୍ୟ ରଚନା ମଧ୍ୟରୁ ଅନ୍ୟତମ। ଶ୍ରୀମତୀ ମନୋରମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ଜଳ ତାରକା। ତାଙ୍କର ଜନ୍ମ 1934 ମସିହାରେ ଓ ତିରୋଧାନ 2021 ମସିହାରେ ହୋଇଥିଲା। ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ। ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ସେ ଥିଲେ ଅର୍ଥନୀତିର ଅଧ୍ୟାପିକା, ପ୍ରଗଳ୍ଭ ବକ୍ତା, ସମାଜର ସମ୍ପାଦିକା, ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ। ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ। ସେ ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା, ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି। ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଜୟଦେବ ସମ୍ମାନ, ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ। ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ବନରାଇଜର କଥା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ। ଏହି କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତି କର। ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା କାହାରି ମନରେ ନ ଦିଅ ଦୁଃଖ।
ରୁଷ ଦେଶର ଜଙ୍ଗଲ। ତହିଁରେ ଗୋଟିଏ ଭାରି ସୁନ୍ଦର ଠେକୁଆ ଥାଏ। ତା ନାମ ବଡ଼େଇ ବୀର। ଅର୍ଥାତ୍ ବଡ଼େଇ କରି କହିବାରେ ସେ ସବୁବେଳେ ଆଗଭର। ସେମିତି କାମ ମଧ୍ୟ କରେ। ଜୀବଜନ୍ତୁମାନେ ତ ବଣରେ ରହନ୍ତି, ହେଲେ ଏଇ ଠେକୁଆର ମନ ସେ ଯେମିତି ସମସ୍ତଙ୍କଠାରୁ ଅଲଗା ହୋଇ କିଛି ନୂଆ କଥା କରିବ। ଆପଣାର ବଡ଼ପଣିଆ ଦେଖେଇବାକୁ ସେ ସଦାବେଳେ ବାଟ ଖୋଜେ। ସେଥିପାଇଁ ବଣ ଭିତରେ ଠେକୁଆ ଗୋଟେ ନୂଆ ଧରଣର ବସା ତିଆରି କଲା। ଅନ୍ୟମାନେ ଗାତ ଭିତରେ ରହିଲା ଭଳି ସେ ରହିଲା ନାହିଁ। କାଠିକୁଟା ଆଣି ଘରଟିଏ କରି ସେଇଠି ରହିଲା। ସମସ୍ତଙ୍କୁ କହି ବୁଲିଲା, ଦେଖ ମୋର କି ମଜା, କେତେ ସୁନ୍ଦର ଘର କରିଛି, ଟିକିଏ ବି ଅସୁବିଧା ହେବ ନାହିଁ। ତମେ ସବୁ ଲୁଚି ଲୁଚି ଗାତରେ ପଶିଥାଅ, ମୋର ଡର କାହାକୁ, ଭୟ କାହାକୁ। ସହଜେ ତ ସେତେବେଳକୁ ଖରାଦିନ। ଖରାକାଳରେ କଷ୍ଟ ବା ହୁଅନ୍ତା କାହିଁକି? ସୁଲୁସୁଲୁ ପବନ ବହୁଛି। ମହା ଆରାମରେ ଠେକୁଆ ବାବୁ ପତର ବିଛାଇ ଶୋଇପଡ଼ନ୍ତି, ଆଉ ଜନ୍ତୁମାନଙ୍କ ଆଗରେ ଆପଣା ବାହାଦୁରୀ ଗପନ୍ତି। ଏ ସୁଖ ବେଶୀ ଦିନ ରହିଲା ନାହିଁ। ଶୀତକାଳ ମାଡ଼ି ଆସିଲା। ଶୀତକାଳ ବଡ଼ କଷ୍ଟ। ବଣରେ ଘାସଟିଏ ନାହିଁ, ଖାଇବ କ'ଣ? ଗଛରୁ ବାବୁଦିଆ ହୋଇ ପତ୍ର ସବୁ ଝଡ଼ି ପଡ଼ୁଛନ୍ତି। କଅଁଳିଆ ଘାସ ଚେନାଏ ପାଇବାକୁ ଦିନ ଦିନ ଚାଲିଯାଉଛି। କ'ଣ କରିବ? ପାଖ ଗାଁର ଚାଷୀମାନଙ୍କ କ୍ଷେତକୁ ନ ଗଲେ, ସେମାନଙ୍କ ଜୀବଜନ୍ତୁଙ୍କର ଦାନାରେ ଭାଗ ନ ବସାଇଲେ ଉପାସରେ ମରିବ ସିନା। ଏଣେ ପରଠୁ ଖାଇବାକୁ ପଡ଼ୁଛି, ଏକଥା କାହାକୁ କହିବ? ଲାଜ କଥା। ତେଣୁ ଲୁଚି ଲୁଚି ସେ ପାଖ ଗାଁକୁ ଯାଏ। ଚାଷୀମାନେ ସେମାନଙ୍କ ଓଟ ପାଇଁ ଦାନା ସାଇତି ରଖିଥାନ୍ତି। ଲୁଚି ଲୁଚି ଛପି ଛପି କେଉଁ ସଜରେ ଯାଇ ଆପଣା ପେଟ ପାଇଁ ସେଇ ଦାନା ଚୋରି କରେ, ତାହା କେହି ଜାଣେ ନାହିଁ। ଶୀତକାଳଟା ତା ପାଇଁ କାଳ। ଭାରି ମନ ଦୁଃଖ ହୁଏ ତାର। ନାଁ ହେଲା ବଡ଼େଇ ବୀର, ସିଏ ପୁଣି କରୁଛି ପରଠୁ ଆହାର। ଛି ଛି, ନିଜ ଉପରେ ଭାରି ରାଗ ହୁଏ ଠେକୁଆର। ତା ନାଁଟା ଆକାମୀ ହୋଇଗଲା। କି ବୀରତ୍ୱ ଦେଖାଉଛି ସିଏ! ଛପି ଛପି ପର ଜିନିଷ ଚୋରି କରି ସାଇତି ରଖୁଛି। ଲାଜ ଭୟରେ ସଢ଼ିଗଲାଣି। ପେଟ ପାଇଁ ସିନା ତା ବୀରପଣିଆ ଲୁଚେଇ ସିଏ ଏତେ ହୀନମାନ ହୋଇ ଚଳୁଛି। ଚୋରି କରି ଖାଇ ଜୀବନ ଧରିବାଠୁ ବଳି ଅପମାନ ଆଉ କ'ଣ ଅଛି? ସବୁବେଳେ ମନ ଦକଦକ। ତାର ଏଇ ବେଉସା କଥା କାଳେ ପଦାରେ ପଡ଼ିଯିବ, କାଳେ ଜନ୍ତୁମାନେ ଜାଣିନେବେ ଯେ ସେ ବାହାଦୁରିଆ ଠେକୁଆ ପର ଜିନିଷ ଚୋରି କରି ପେଟ ପୂରଉଛି। ତେବେ ସେ ମୁହଁ କାହାକୁ ଦେଖେଇବ? ଠେକୁଆ ଆପଣାର ଦୋଷ ଘୋଡ଼ାଇବାକୁ ଯାଇ ଗୋଟିଏ ଉପାୟ ପାଞ୍ଚିଲା। ଚାରିଆଡ଼େ ବୁଲି ବୁଲି କହିବାକୁ ଲାଗିଲା, ଓଫ୍, ଶୀତକାଳରେ ଖାଇବାର ଅଭାବ! ଯିଏ ବ୍ୟସ୍ତ ହେଲେ ହଉ, ମୋର କିଛି ଚିନ୍ତା ନାହିଁ। ମୋର ଡର କାହାକୁ, ଭୟ କାହାକୁ? ମୋର କ'ଣ ନାହିଁ ଯେ? ମୁଁ ଯେମିତି ଦଉଡ଼ି ପାରିବି ସେମିତି କିଏ ପାରିବ? ମୋ ଦାନ୍ତ କ'ଣ ଜାଣିଛଟି? ଆଖି ପିଛୁଳାକେ ସବୁ କାଟି ପକେଇବି। ମୋ ପାଇଁ ପେଟ ପୋଷିବା କିଛି ବଡ଼ କଥା ନୁହେଁ। ଧନ ସମ୍ପତ୍ତି, ପ୍ରତିପତ୍ତି, ସମ୍ମାନ କେଉଁଥିରେ ମୋର ଅଭାବ ନାହିଁ। ମୋ ଭଳି ଏ ଜଙ୍ଗଲରେ ଜଣେ ଭଲା କିଏ ଅଛି? ବଣରେ ଥିବା ଅନ୍ୟ ଠେକୁଆଗୁଡ଼ିକ ତାଙ୍କ ଦୁଃଖରେ ସିଏ ଚଳୁଥାନ୍ତି। ବାହାଦୁରିଆ ଠେକୁଆ ସମସ୍ତଙ୍କୁ ଡାକି ହାକି ଆପଣାର ବଡ଼ପଣିଆ ବଖାଣେ। କେତେ ଅବା ସେମାନେ ଶୁଣିବେ? ଶୁଣି ଶୁଣି କାନ ଅତଡ଼ା ହେଲାଣି। ସତକୁ ସତ ଦିନେ ବଣର ସବୁ ଠେକୁଆମାନେ ତା ଉପରେ ଚିଡ଼ିଗଲେ। କହିଲେ, ରହ ରହ, ତୋ ବାହାଦୁରୀ ଛଡ଼େଇ ଦଉଛୁ। କିଏ ତତେ ପଚାରୁଛି? ଆମ ଦୁଃଖରେ ତ ଆମେ ଅଛୁ। ତୁ ସୁଖରେ ଅଛୁ, ତୋର ବେଶୀ ଧନ। ଏଗୁଡ଼ାକ ଶୁଣି ଆମର କ'ଣ ଲାଭ ହେବ? ତୁ କ'ଣ କାହାକୁ ଦଉଛୁ? ସାନ ସାନ ଠେକୁଆମାନେ କହିଲେ, ବୁଝିଲ, CID ଲଗାଇ ଦିଅ। ସେ ସତ କହୁଛି କି ମିଛ କହୁଛି ପରଖି ନେବାଟା ଭଲ ହେବ। ଆମେ ଭାବୁଛୁ ଖାଲି ତୁଚ୍ଛାଟାରେ ବଡ଼ପଣିଆ ଦେଖାଉଛି। ସମସ୍ତେ ମିଶି ସ୍ଥିର କରି ସେମାନଙ୍କର କକେଇ ଗୋଟିଏ ବଡ଼ କୁଆ ପାଖକୁ ଗଲେ। କହିଲେ, କାକା, ଆପଣଙ୍କୁ ଲାଗିଲା। ଏ ବାହାଦୁରିଆ ବଡ଼େଇ ବୀର କେଉଁଠି ରହୁଛି, କ'ଣ ଖାଉଛି, ତାକୁ ଖୋଜି କାଢ଼ିବାକୁ ପଡ଼ିବ। କୁଆ କହିଲା, ଠିକ୍ ଅଛି, ମୋ ପିଲାମାନଙ୍କୁ ଏ କାମରେ ଲଗେଇଦେବି। ସତକୁ ସତ ସେ ତା ପିଲାମାନଙ୍କୁ କାମରେ ଲଗାଇଦେଲା। ସେମାନେ CID ପରି ଠେକୁଆ ପଛରେ ଘୂରି ବୁଲିଲେ। ବିଚରା ବଡ଼େଇ କରେ କ'ଣ? ଡରି ମରି ଗଛ ଉହାଡ଼ରେ ଲୁଚି ରହିଲା। ବୁଢ଼ା କୁଆଟିକୁ ତାର ଭାରି ଡର। ଯେତେ ହେଲେ କାକାଟି ସବୁରି ମୁରବୀ। ବୁଢ଼ା କୁଆ ତ ଉପରୁ ଦେଖୁଛି, ଠିକ୍ ତା ମୁଣ୍ଡ ଉପରେ ଡାକ ଦେଲା, କା କା, କିରେ କ'ଣ କରୁଛୁ ତୁ? ଡରରେ ଗୋଟାପଣେ ଠେକୁଆଟା ଥରୁଛି, ତୁଣ୍ଡରୁ କଥା ବାହାରୁ ନାହିଁ। ବୁଢ଼ା କାକା ତା ମୁଣ୍ଡକୁ ଖୁମ୍ପି ଦେଇ କହିଲେ, ବୁଝିଲୁ, ଦେଖ, ଆଉ ଯେମିତି ତୋ ନାଁ କିଛି ନ ଶୁଣେ, ଆଉ ଏଣୁ ତେଣୁ କାମ କରିବୁନି। ଠେକୁଆ କହିଲା, କାକା, ମୋତେ କଥା ଦିଅ, ତମେ ଏକଥା କାହା ଆଗରେ କହିବନିଟି। ମୁଁ ଏମିତି ଲୁଚେଇ ଚୋରେଇ ଖାଉଛି, ଏକଥା ସମସ୍ତେ ଜାଣିଲେ ମୁଁ ଲାଜରେ ମରିଯିବି ଯେ। ତୁମେ ମୋ ମାନ ରଖ, ମୁଁ ତୁମ ଉପକାର କେବେ ଭୁଲିବି ନାହିଁ। ଫେଁକିନା ହସିଦେଲା ବୁଢ଼ା କୁଆଟା। ଫୁ, ଏଇଟା ପୁଣି ମୋର ଉପକାର କରିବ? ଛାଡ଼, କହୁଛି ତ ଏ କଥାଗୁଡ଼ାକ ଆଉ ଅନ୍ୟ ଠେକୁଆମାନଙ୍କୁ ନ କହିଲେ ଭଲ। କଥାଟା ଚାପା ପଡ଼ିଗଲା। ଠେକୁଆର ମଧ୍ୟ ଏ ଘଟଣାରେ ମନ ଟିକେ ବଦଳିଗଲା। କାକା ଉପରେ ଶରଧା ବଢ଼ିଗଲା। ଯାହା ହଉ, କାକା ତ ମୋର ମାନ ରଖିଦେଲା। ଦିନକର କଥା, ଗୋଟିଏ ମଡ଼ା ଉପରେ କାକା କୁଆଟି ବସିଥାଏ। ହଠାତ୍ ଦଳେ କୁକୁରଙ୍କର ନଜର ପଡ଼ିଗଲା। ସେମାନେ ଆସି ତା ଚାରିପଟେ ଘେରିଗଲେ। ଏମିତି କଲବଲ କଲେ ଯେ ବିଚରା କୁଆଟା ଆଉ କୁଆଡ଼େ ଯାଇପାରିଲା ନାହିଁ। ଦଳେ କୁକୁର ଯେଉଁ ରୀତିରେ ଆକ୍ରମଣ କରୁଛନ୍ତି, ସେଥିରୁ ରକ୍ଷା ପାଇବ କେମିତି? ଗଛମୂଳେ ଲୁଚି ବସିଥିବା ଠେକୁଆ ଏକଥା ଦେଖୁଥାଏ। ସେ ଭାବିଲା, ମୋ ସମ୍ମାନ ଯିଏ ରକ୍ଷା କରିଛି ତା ସମ୍ମାନ ମୁଁ ନିଶ୍ଚୟ ରଖିବି। ହେଲେ କରିବି କ'ଣ? ତାକୁ ଗୋଟିଏ ବୁଦ୍ଧି ଦିଶିଗଲା। ପାଖରେ ଗୋଟିଏ ଛୋଟ ବୁଦା ଥାଏ। ବୁଦା ତଳକୁ ବେଶ୍ ଗହୀର ଗାତ। ଠେକୁଆଟି ସେଇ ବୁଦା ପାଖକୁ ଯାଇ ମଲା ଠେକୁଆ ପରି ତୁନି ହୋଇ ପଡ଼ି ରହିଲା। କୁକୁରମାନେ ଦେଖିଲେ ସେ ମଡ଼ା ଉପରେ ବସିଥିବା କୁଆ ଦେହରେ ବା କି ମାଂସ ଅଛି? ତା'ଠାରୁ ବେଶୀ କଅଁଳ ମାଉଁସ ତ ଏଇ ଧୋବ ପରପର ଠେକୁଆ ଦେହରେ ଅଛି। ବାଃ, ବଢ଼ିଆ ଜଳଖିଆ ହେବ ତ! ତରବର କରି କୁକୁରମାନେ କୁଆକୁ ଛାଡ଼ି ଠେକୁଆ ଆଡ଼କୁ ଝୁଙ୍କି ଆସିଲେ। ବୁଢ଼ା କୁଆ ମୁକ୍ତି ପାଇ ଫୁର୍କିନି ଉଡ଼ିଗଲା। ଆଉ ଠେକୁଆ କ'ଣ କମ୍ ଚାଲାକ କି? କୁକୁରମାନେ ଠେକୁଆ ପାଖରେ ପହଞ୍ଚିଲା ବେଳକୁ ଠେକୁଆ ଯାଇ ଗାତ ଭିତରେ ପଶିଗଲାଣି। ଗୋଟିଏ ଶିକାର ଛାଡ଼ିବାରୁ ଦୁଇଟି ଶିକାର ଗଲା କୁକୁରମାନଙ୍କର। କୁକୁରମାନଙ୍କ ମନ ଦୁଃଖ ହୋଇଗଲା। ଚାରିଆଡ଼କୁ ଚାହିଁଲେ, ହେଲେ ଠେକୁଆକୁ ଦେଖିପାରିଲେ ନାହିଁ। ବୁଢ଼ା କାକା କୁଆର କିନ୍ତୁ ମନ ଲାଗିଛି। ସେ ଖୋଜି ଖୋଜି ବଡ଼େଇ ବାହାଦୁର ଠେକୁଆକୁ ଠାବ କଲା। ତାକୁ କୁଣ୍ଢେଇ ପକେଇ କହିଲା, ବଡ଼େଇ, ତୁ ତୋ ନାଁର ମାନ ରଖିଲୁରେ। ସତକୁ ସତ ତୁ ବୀର। ଖାଲି ନାଁରେ ନୁହେଁ, ବୁଦ୍ଧି ଯାହାର ବଳ ତାହାର, ନିର୍ବୁଦ୍ଧିଆର ବଳ କାହିଁ? ମୋ ବାହାଦୁର ପୁତୁରା, ତୁ ମୋ ଗର୍ବ। ଆଜି କେତେ ବଡ଼ ବିପଦରୁ ତୁ ମୋତେ ଉଦ୍ଧାର କଲୁ। ଏବେ ବାହାଦୁର ଠେକୁଆ ଟିକେ ନରମ ହୋଇଗଲାଣି। ମୁହଁ ପୋତି ନମସ୍କାର କରି କହିଲା, କାକା, ତମେ ମୋ ମନ ରଖିଥିଲ। ତମେ ଯାହା ଶିଖେଇଥିଲ ମୁଁ ସେଇଆ ଶିଖିଛି। ସେଥିରେ ମୁଁ ମିଛ ବଡ଼ପଣିଆ କରିବା ଛାଡ଼ିଦେଲିଛି। ତୁମେ ମୋ ମାନ ରକ୍ଷା କରି ମୋତେ ଭଲ ବାଟକୁ ଆଣିଲ, ଆଉ ମୁଁ ତୁମ ପାଇଁ ଏତିକି କରିନଥାନ୍ତି? ଗପଟି ଏଇଠି ସରିଲା। ଧନ୍ୟବାଦ।